ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନାରାୟଣ। ଆଜିର ଭିଡ଼ିଓ ଥି ଫଲ୍ସ ଲଗାମା ଶାଢ଼ୀ ଆମେ ମେସିନ୍ ଥି। ଆଦେ ମେସିନ୍ ନିକେ ଆସିଯାଇଛେ। ଆଉ ଆଜ ହଉଛେ ସରସ୍ୱତୀ ପୂଜା। ଆଉ ଆଜକା ବାଜିଗଲାନ 1:30। ଆଉ ମୁଇଁ କିଛି ବି ଭିଡ଼ିଓ ସୁଟ୍ ନିହା କରେ। ଆଉ ଫଲ୍ସ କେନ୍ତା ଲଗାମା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଆଦେ ଫଲ୍ସ ଇଟା ଏ ପିଓର କଟନ୍ ଏ। ଆଉ ଫଲ୍ସ ଲଗାବାର୍ ଥି ବି ଆମେ ଯଦି କିଛି ଭୁଲ ହେଇଗଲେ କିନି ଶାଢ଼ୀଟା ବେକାର ହେଇଯିସି। ଆଉ ଇଟା ହଉଛେ ଶାଢ଼ୀ, ଇଟା ଗୁଟେ କାଁ ଶାଢ଼ୀ କହେସନ୍ କି ଇଟା ତ କାଁ ଶାଢ଼ୀ କହେସନ୍ ଯେ ତ ମୁଇଁ ନି ଜାନି। ସାୟଦ୍ ଅର୍ଗେଞ୍ଜା ଟାଇପ୍ର କପଡ଼ା ଅଛି, କିନ୍ତୁ କାଁଟେ ଯେ କାଁ କପଡ଼ା ଯେ ତ ନି ଜାନି। ବେଲେ ଇଥି ଲାଗ୍ବା ଫଲ୍ସ। ବେଲେ ଇଥି ବି ସାବଧାନୀ କେତେଟା ଜିନିଷ୍ ଲାଗ୍ସି। ଆମର୍ ସବୁ ଶାଢ଼ୀ ଥି ଫଲ୍ସ ଲଗାବାର ତରିକା ଅଲଗ୍ ଅଲଗ୍ ଅଛେ। କଟନ୍ ଶାଢ଼ୀ ଥି କିଛି କରି ନି ଲାଗେ, ଫଲ୍ସକେ ଜଷ୍ଟ ମଡ଼େଇ ଦେଇକିନା ଟିକେ ଖସରେଇକିନା ସିଲେଇ ଦେଲେ କି ଟିପି ଦେଲେ ହେଇଯିସି। ଆଉ ସବୁ ଶାଢ଼ୀର ପ୍ରାୟ ଇ ଜାଗାଟା ଏଇଟା ତଲ୍ ଆଡ଼େ ଏଇଟା ଏନ୍ତା ସିଲେଇ କରିଦେଲେ ଭଲ୍ ଦିଶସି, କିନ୍ତୁ ମ୍ୟାଚିଂ ସୂତା ହିଁ ହେବାର୍ କଥା। ଯେନ୍ ଶାଢ଼ୀକେ ସେ ମ୍ୟାଚିଂ ସୂତା, ଫଲ୍ ସାଙ୍ଗେ ମତଲବ ନି କରେ। କାହିଁକି ମୋର୍ ଗୁଟେ ଶାଢ଼ୀ ଅଛେ, ଶାଢ଼ୀ ଅଲଗ୍ ଅଛେ, କିନ୍ତୁ ତାର୍ ତଲେ ଯେନ୍ ଧଡ଼ି ଅଛେ ସେ ଧଡ଼ିର କଲର୍ର ସୂତା ଲାଗ୍ବା, କିନ୍ତୁ ତାର୍ ଫଲ୍ସଟା ବି ଘି କଲର୍ ଅଛେ। ଆପଣମାନକେ ଦେଖଉଛେଁ। ଆଉ ଇଟା ଏ ସେ ଶାଢ଼ୀ, ଇଟା ହାଇସ୍କୁଲ ମାନଙ୍କର ଯେନ୍ ୟୁନିଫର୍ମ ଶାଢ଼ୀ ଥିସି, ଇ ଶାଢ଼ୀ ଏ। ଦେଖୁନ୍, ଇଟା ଧଡ଼ି ଏ। ହେଲେ ଇ ଧଡ଼ି ହିସାବ ଥି ଫଲ୍ ଲଗାଲେ ବି ହେବା, କିନ୍ତୁ କଷ୍ଟମର୍ କହିଛନ୍ ଯେ ଇ କଲର୍ ଫଲ୍ ଲଗାବା ଲାଗି। ହେଲେ ଇଥି କାଁ କର୍ମା, ଇଥି ଇ କଲର୍ ହିଁ ସୂତା ଲଗାମା, ହେଲେ ଯେ ଭଲ୍ ହେବା। ହେଲେ ଇଟାର ଫଲ୍ଟା ଏନ୍ତା ଅଛେ, ଘି କଲର୍ ଅଛେ, ଘି କଲର୍, ହଁ, ଇ କଲର୍ର ଫଲ୍ସ ଅଛେ ଦେଖୁନ୍, କିନ୍ତୁ ସୂତା ଏଥି ଲାଗ୍ବା ମେରୁନ୍ କଲର୍। ତଲ୍ ଆଡ଼େ ମେରୁନ୍ କଲର୍, ଉପର ଆଡ଼େ ଘି କଲର୍। ଆର୍ ଇ ସୂତା କିନ୍ତୁ ଭଲ୍ ନି ଥାଏ। ଇ ସୂତା ଲଗାଲେ ଫଲ୍ସଟା ବେଶୀ ବେଲ୍ ନି ରହେ, ମାନେ ପଡ଼ିଯିସି ଜଲ୍ଦି ନ। ବେଲେ ଆମେ ଯେନ୍ ବ୍ଲାଉଜ୍ ବନାସୁଁ, ହେଇ ସୂତା ରିଲ୍ ଭିତରୁ ଲଗାଲେ କିନି ବ୍ଲାଉଜ୍ ମାନେ ଆମର୍ ଫଲ୍ଟା ଠିକ୍ ଷ୍ଟ୍ରଙ୍ଗ ରହେସି। ଆଉ ଇଥିର୍ ସୂତା ଲଗାଲେ ଇଟା କିନି ଇ ସୂତାଟା ଭଲ୍ ନି ଥାଏ। ବେଲେ ଇ ସୂତାକେ ମୁଇଁ କେଭେ ବି ୟୁଜ୍ ନି କରେ। ଆଉ ଯଦି ବି ଆପଣମାନେ କରୁଛନ୍, କିଏ କିଏ ନୂଆ ଶିଖୁଛନ୍ କି ନୂଆ ନୂଆ ଯଦି କରୁଛନ୍ ଟେଲରିଂ, ବେଲେ ଇ ସୂତାକେ କେଭେ ବି ୟୁଜ୍ ନି କରବେ। ଇ ସୂତା ଲାଷ୍ଟିଂ ନି କରେ, ଏଇଟା ଭଲ୍ ସୂତା ନି ଥାଏ। ଆଉ ଆମର୍ ରିଲ୍ ସୂତା ଯେନ୍ ଥିସି ନି କେଁ, ସୂତା ସାୟଦ୍ ନି ନ ଆନି ଲାଗ୍ବା। ଆମର୍ ରିଲ୍ ସୂତା ଥିସି, ଯେନ୍ତାଟା ବି ହଉ ରିଲ୍ ସୂତା, ଇ ସୂତା ହିଁ ୟୁଜ୍ କଲେ ଫଲ୍ ଥିକିନି ଭଲ୍ ଷ୍ଟ୍ରଙ୍ଗ ରହେସି ଆଉ ଜଲ୍ଦି ନି ହିଟି ପଡ଼େ। ଆଉ ସେ ଇ ସୂତା ଯଦି ଦେମା ହେଲେ ଇଟା ଜଲ୍ଦି ହିଟି ପଡ଼୍ସି। ଇଟା ଜରୁରୀ ଜିନିଷ୍ ଏ, ଯେନ୍ମାନେ ନୂଆ କରୁଛନ୍ ତାଙ୍କର୍ ଲାଗି। ଆଉ ଜରୁରୀ ଏ ଜାନ୍ବା ଲାଗି କଷ୍ଟମର୍କେ, ନାହେଲେ ହିଟି ଯାଉଥିବା ତିନି ଥର ବେଲେ ଆଉ ଦିନେ ନି ଦିଅନ୍, ସେଥିଲାଗି। ଆଉ ଦେଖୁନ୍, ଭିଡ଼ିଓରେ ଲାଗି ରହୁନ୍, ଫଲ୍ରେ ଲଗାମା ଶାଢ଼ୀରେ, ଆଉ ଲାଗି ରହୁନ୍ ଭିଡ଼ିଓରେ।
ଏଇଟା ଦେଖୁନ୍, ସେ ବ୍ଲାଉଜଟା ବନେଇ ସାରି ଦେଇଥିଲି ସତ୍, କିନ୍ତୁ ଫିଟିଂ ନି ମାରିଥିଲି ନ, ହୁକ୍ ବି ଲାଗି ଯାଇଥିଲା ନ। ହୁକ୍ ହୁକା ବଟମ୍ ବି ବେଲେ ବେଲେ ମୁଇଁ ଲଗେଇ କହିଦେସି, ଆଉ ତାର୍ ପରେ କିନି ମୁଇଁ ଫିଟିଂ ନି ମାରିଥିସି ଆଉ ଲଗେଇ କହେସି, କାଁଜେ ପାଇପିନ୍ ଜରୁରୀ, ପାଇପିନ୍ ଲଗେଇ ଦେଇଥିସି, ତାର୍ ବାଦ ହେନ୍ତା ମଡ଼େଇ ଦେଇଥିସି। ଆଉ ଦେଖୁନ୍, ଆଜିର୍ ଭିଡ଼ିଓରେ ବି ଆପଣମାନଙ୍କର୍ ଲାଗି ବଢ଼ିଆ ବଢ଼ିଆ ଆଇଡ଼ିଆ ଅଛି, ବିଜନେସ୍ କେନ୍ତା ଆଗେ ବଢ଼ାମା। ଗୁଟେ ହାଉସ୍ ୱାଇଫ୍ଟେ କିନି ଦେଖ, ଘରେ ରହି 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 ହମକେ ମାନକେ କିନି କାଣା ହେସି ଦେଖ, ଗୁଟେ ମ୍ୟାରେଜ୍ କର୍ଲା ପରେ ହେନ୍ତା ହି 20-22 ବର୍ଷ ମ୍ୟାରେଜ୍ କରୁଛନ୍। ମ୍ୟାରେଜ୍ ପରେ ପରେ କିନି କିଛି ଜନା ନି ପଡ଼େ। 30-35 ଯେତେବେଲେ ପାର୍ ହେଇଯିବା, ହେତ୍କି ବେଲେ ସମସ୍ତଙ୍କର୍ ଲାଇଫ୍ ଥି ଘଟ୍ସି ଯେ ମୁଇଁ କିଛି ଗୁଟେ କରିଥିତି, ମୁଇଁ କିଛି ଗୁଟେ କରିଥିତି। ସମସ୍ତଙ୍କୁ ଲାଗ୍ସି ଯେ ମୁଇଁ କିଛି କରିଥିତି, ମୁଇଁ ଦୁଇ ପଇସା ରଖିଥିତି। ହେଁ, ଆଉ ଯେତେବେଲେ ଛୁଆ ଗୁଟେ, ଏ ମା କାଣା ଖାଇବି, କି ହଜବେଣ୍ଡ ମୋନେ କାସ୍ ଆଉ ପଇସା ଥିତା କି କାଣା, ହେନ୍ତା ସବୁବେଲେ ଗୁଟେ ପଇସାର ଅଭାବୀଟା ଜାନି ପାରସନ୍ ଜଣେ 30 ବରଷ ପାର୍ ହେଇଯିସି ବେଲେ ସେମାନେ ବୁଝି ପାରସନ୍ ଯେ ଏକ୍ଚୁଆଲି ମୁଇଁ କେତେ ବଡ଼୍ ଜିନିଷ୍ଟେ ମୋର୍ ଲାଇଫ୍ରେ ଗବେଇ ଦେଇଛେଁ ବୋଲିକିନା ଭାବସନ୍। ଦେଖ, ଗୁଟେ ମାନେ ପଢ଼ି ସାର୍ଲା ପରେ ଯେନ୍ 2-3 ବରଷ ଗ୍ୟାପ୍ ରହିଯାଉଛନ୍ ମ୍ୟାରେଜ୍ ପରେ ପରେ, କେହି କେହି ତ ପଢ଼ି ସାରୁନ୍ କି ବି ମ୍ୟାରେଜ୍ କରସନ୍, କିନ୍ତୁ ବର୍ଷେ 2 ବରଷ ଯଦି ବି କାହାର ମାନେ ଗ୍ୟାପ୍ ରହୁଛେ, ସେମାନକେ ଆପଣମାନେ ଯେ କେହି ବି ଭିଡ଼ିଓ ଦେଖୁଛନ୍, ମା ମାନେ ହଉ କି ଝିଅମାନେ ଦେଖୁନ୍ କି ଭାଇ ବହେନ୍ ମାନେ ଦେଖୁନ୍, ହେଲେ କିନି ନିଜର୍।
ବହେନ୍ ମାନକେ କି ନିଜର୍ ଦିଦି ମାନକେ କେନ୍ତା କାମ୍ କରବେ ଯେ ସେଟା ମୋଟିଭେଟ୍ ଟିକେ କରାବେ, କିଛି ନି ହେଲେ ସିଲେଇଟେ ହେଲେ ଶିଖାବେ ଯେ ଭବିଷ୍ୟତ ଥି ସେ ଜିନିଷଟା କାମ୍ ଦେବା। ଆଉ ଛୁଆମାନକେ ପାଠ୍ ନି ପଢ଼େଇକିନା ନି ରଖବେ। ଦେଖୁନ୍, ପାଠ୍ ଟିକେ ପଢ଼ିଥିଲେ କମ୍ ସେ କମ୍ ଛୁଆମାନେ, ସେ ଝିଅମାନେ କେନେ ଟ୍ୟୁସନ୍ ହେଲେ ପଢ଼େଇକିନା ଦୁଇ ପଇସା ଇନକମ୍ କରିପାରବେ। ବେଲେ ବେଲେ କାଣା ହେସି ନା, ଯେତେ ପଢ଼ିଥିଲେ ବି କିନି ଘରେ ଖାଲି ଥିବ ଆଉ ସେ କୁମ୍ଭୀର କାନ୍ଦଣା କାନ୍ଦୁଥିବାର ଅପେକ୍ଷା କିଛି କରିକିନା ଦୁଇ ପଇସା କମେଇକିନି ରଖିଥିବ ହେଲେ କେନେ ଛୁଆଟେ ବିସ୍କୁଟ୍ଟେ ବା କେନେ ଚକୋଲେଟ୍ଟେ, କେନେ ଛୁଆଟେ କାଣା ଘିନବେ, କେନେ ଚା ପତିଟେ, କେନେ କାଣା ଗୁଟେ ହେନ୍ତା ଛୁଟିଆ ଛୁଟିଆ ତ ସାହାଯ୍ୟ ମାନେ ହେଇପାରବା। ଛୁଟିଆ ଛୁଟିଆ ଯେନ୍ 5 ଟଙ୍କା 10 ଟଙ୍କା ଲାଗି ବି ଗୁଲଗୁଲା ହେଇନିଲା। ବେଲେ ବେଲେ ଆଇସି, ଆପଣମାନଙ୍କର ଲାଇଫ୍ ଥି ବି ହଉଥିବା, ସମସ୍ତଙ୍କର ଲାଇଫ୍ ଥି ବି ଆଇସି ସେ ଜିନିଷଟା ଯେ ବେଲେ ବେଲେ ସବୁବେଲେ ସମାନ ନି ଥାଏ। ବେଲେ ବେଲେ ପଇସା ଲାଗି ବି ଅସୁବିଧା ହେସି, କିଏ ସରକାରୀ ଚାକିରି କରୁଥିଲେ ବି ଅସୁବିଧା ହେସି। ଦେଖୁନ୍, କାଣା ହେସି ନା, ସରକାରୀ ଚାକିରି ମାନେ ମାସେ ଥି ଥରେ ପାଉଛନ୍, ବିଜନେସମ୍ୟାନ୍ ମନ୍ କଲେ ପାଉଛନ୍। ବେଲେ କିନି ବିଜନେସମ୍ୟାନ୍ ମାନଙ୍କରଟା ଜନା ନି ପଡ଼େ। ଚାକିରିଆ ମାନେ ବି ତାମାନେ ଚଲି ପାରୁଛନ୍, ଜାନୁଛନ୍ ବୋଲିକିନା ତାଙ୍କେ କିଛି ନି ଲାଗ୍ବାର୍। ହେଲେ ବି ପଇସା ପତର କମି ସମସ୍ତଙ୍କୁ କିଛି ନା ଥୋଡ଼େ ବହୁତ ସମସ୍ତଙ୍କୁ ହେସି। ସେଥିର୍ଲାଗି କିନି କିଛି ଗୁଟେ ନିଜର୍ ଲାଇଫ୍ ଥି ଯେ କେହି ବି ହଉ, ଯେ ପିଲା ହଉ, ଟୁକେଲ୍ ହଉ, ଯିଏ ବି ହଉ, କିଛି ନା କିଛି କରବାର୍ ମୋଟିଭ୍ ରଖବାର୍ କଥା ଯେ ମୁଇଁ ଅଛେଁ ମାନେ ସୋଜ୍ ମୋର୍ ଶରୀର୍କେ ଖାଇ ପିଇକିରି ଶୁଏଇକିରି ମୋର୍ ଦେହକେ ସୋଜ୍ ପକେଇଦେବି ବୋଲି ନି ଭାବୁନ୍। କେନ୍ତା କରି ଆର୍ନିଂ କରବାର୍ ଚେଷ୍ଟା କରୁନ୍, ସଞ୍ଚୟ କରବାର୍ ଚେଷ୍ଟା କରୁନ୍, ପଇସା କମାବାର୍ ଚେଷ୍ଟା କରୁନ୍, କାମ୍ କରବାର୍ ଥି ସବୁ କିଛି ହେଇପାରବା। ଆଉ ଦେଖୁନ୍, ଖାସ୍ କରି ଆମର୍ ମାନେ ଆମର୍ କାଣା କହେସନ୍, ଆମର୍ ଭାରତ ଥି ମାନେ 90% ଲୋକ୍ ନେ ଟିକେ ପଇସାର ଅଭାବୀ ହେଇଯାଉଛେ। କାଁଜେ କିନି ଆଉ 10% ପଇସାଟା ସେଟା ଗଚ୍ଛିତ ହେଇକିରି ରହିଯାଉଛେ। ବେଲେ ସେଟା କାଣା ହଉଛେ ନା, ସେମାନେ କାମ୍ କରଛନ୍। ଆଉ ଗୁଟେ କଥା ଏ, କାମ୍ କରି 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 ଜଣେ ଜଣେ ଥିସନ୍ ନା, କିଛି ବି ବିଜନେସ୍ ଷ୍ଟାର୍ଟ କରବେ, ଦେବେଟାକେ ସବୁ ପଇସା ଲଗେଇ, ସବୁ ପଇସା ଲଗେଇଦେଲେ କାଣା ହେସି ନା, ସବୁ ପଇସା ଯେତେବେଲେ ଲଗେଇଦେବ କିନି, ବିଜନେସ୍ କାଣା ଚଲୁଛେ, ମାର୍କେଟରେ କାଣା ଅଛେ, କାଲିର୍ ଭିଡ଼ିଓରେ ବି ମୁଇଁ କହିଥିଲି ଇ କଥାଟା, ଆଉ ଆଜିର୍ ଭିଡ଼ିଓରେ ବି କହୁଛେଁ ଯେ ମାର୍କେଟର ଡିମାଣ୍ଡ ହିସାବ ଥି ଆପଣମାନେ ବିଜନେସ୍ ଷ୍ଟାର୍ଟ କରବେ। ଆପଣମାନେ ଯେନ୍ ଯାହା ବି କରୁଛନ୍, ଚେଷ୍ଟା କରୁନ୍ କରବାର୍ ଲାଗି, କମ୍ ଥି କରବାର୍ ଲାଗି। କମ୍ ଥି କରଲେ କାଣା ହେବା, ଆପଣମାନେ ଜାନିପାରବେ। ସେ କମ୍ ଥି କରିଥିବେ ଜିନିଷଟା ୱେଷ୍ଟେଜ୍ ହେଲେ ବି ଆପଣମାନକେ ନି ବାଧେ। ବେଲେ ସେଥିର୍ଲାଗି କିନି କମ୍ ଥି ଷ୍ଟାର୍ଟ କରୁନ୍, ସେନୁ ଧୀରେ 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 ଆପଣମାନେ ସେଥିର୍ ପୁଞ୍ଜିଟା ଆଉ ଟିକେ ଟିକେ ଲଗଉନ୍, ଆଉ ଯେନ୍ତା ଆଉ ଟିକେ ଇନକମ୍ ହେଇପାରବା। ଆଉ ଘରେ ବି ସୋଜ୍ ବସିକିନା କାନ୍ଦବାର୍ ଅପେକ୍ଷା କିଛି କରବାରଟା ବେଷ୍ଟ। ମୁଇଁ ଦେଖୁ ତ, ମୋର୍ କଥା କହୁଁ ତ, ମୁଇଁ ମୋର୍ ନିନି ଲାଗି ମତେ ବି ଟେନସନ୍ ଲାଗ୍ସି, ମତେ ବି ଭଲ୍ ନି ଲାଗେ। ଖାଇ ମୋର୍ ନିନି ମତେ ବିହଜ୍ କର୍ସି, ମାନେ ଦେଖୁନ୍, ତାର୍ ସବୁ କାମ୍ ମତେ କରି ଲାଗ୍ସି। ବେଲେ ବେଲେ ମାନେ ତାର୍ ଲାଗି ମୁଇଁ ବହୁତ ଦୁଃଖୀ ହେସି। ପହେଲା ପହେଲା ତ ବହୁତ ଦୁଃଖ ଲାଗୁଥିଲା, ଯେତେବେଲେ ଆମର୍ ନିନି ଛୋଟ୍ ଥିଲା, ମୋର୍ ଛୁଆଟା ଖାଲି ଏନ୍ତା ଏ ବୋଲିକିନା ମୋର୍ ମନ୍ ଭିତରେ ବହୁତ ଡିପ୍ରେସନ୍ ଥାଏ। ମାନେ ଏତେ ଦୁଃଖ ଥି ଥିଲି ବୋଲି ମାନେ କହି ବି ନି ପାରବା ମୁଇଁ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର ବି କରି ନି ପାରବା, ଏତ୍କି ମୁଇଁ ଡିପ୍ରେସନ୍ ଭିତରେ ଥିଲି ଯେ। ସେନୁ କାଣା ହେଲା, ଧୀରେ ଧୀରେ ଯେତେବେଲେ ମୁଇଁ ମୋର୍ ଛୁଆକେ ଏକ୍ସରସାଇଜ୍ କରି ନେଲି, କେନେ ବାହାରେ ଟ୍ରିଟମେଣ୍ଟ ଲାଗି ନେଲି, ସେ ମାନକେ କାଣା ସେ ଜାଗା ମାନକେ ଆହୁରି ମୋର୍ ଛୁଆ ଯେତ୍କି କର୍ ହାଲତ ଅଛି, ତାର୍ନୁ ବି ଆହୁରି କ୍ରିଟିକାଲ୍ କଣ୍ଡିସନ୍ର ଛୁଆମାନକେ ଦେଖିଲି। ମୋର୍ ମନ୍କେ ମୁଇଁ ସେନୁ ମୁଇଁ ବୁଝାଲି, କମ୍ ସେ କମ୍ ମୋର୍ ଲେଖେ ଛୁଆ ତ, ମାନେ ମୋର୍ନୁ ତ ତାଙ୍କର୍ନୁ ତ ମୋର୍ ଛୁଆ ଟିକେ ବେଟର୍ ଅଛେ ବୋଲିକିନା ଧୀରେ ଧୀରେ ଭାବଲି। କିନ୍ତୁ କିନି ଯେତେ ମା ମନ୍ ବୁଝାଲେ ବି ନି ବୁଝେ। କିନ୍ତୁ ମୋର୍ ମନ୍କେ ବୁଝେଇଦେଲି ହେନ୍ତା, ଯେନ୍ ଦିନୁ ବୁଝେଇଦେଲି କିନି, ହେ ଦିନୁ ମତେ ଡିପ୍ରେସନ୍ ଥି ନି ଲାଗେ। ଆଉ ମୁଇଁ ଚେଷ୍ଟା କର୍ସି, ମୁଇଁ ବିଜି ରହେସି। ଆଉ ପଇସା କମାଲେ ବି କାଁ କରବି କହୁଁ ତ, କେନେ ନୁନ୍ ଭାଙ୍ଗ କରବି, ଆଉ କାଣା କରବି କହୁଁ ତ? ଛୁଆଟା ଯଦି ନୁକୋଥିଲେ ସେ ଖାଇବି ପିଇବି କହିକିନା କହେତା। କିନ୍ତୁ କାଁ କରବ, ଛାଡ଼ ସେସବୁ କଥା। ମୁଇଁ ଆକ୍ଚୁଆଲି ବିଜି ରହେବା ଲାଗି ହିଁ ସିଲେଇ ଶିଖ୍ଲି ଆଉ ବିଜି ରହେବା ଲାଗି ହିଁ କଲି ସିଲେଇଟା। ଆଉ କରୁଛେଁ ଏଇଟା। ମୁଇଁ ଆପଣମାନକେ ଗୁଟେ ଭିଡ଼ିଓଟେ ସେପାରେଟ୍ ବନାବି ଯେ ମୁଇଁ କେନ୍ତା ଶିଖ୍ଲି ପୁରା ଡିଟେଲ୍ସ। ଆପଣମାନେ ସାୟଦ୍ ସେ ଭିଡ଼ିଓ ଦେଖିବେ ହେଲେ ଆପଣମାନେ ବି ମୋଟିଭେଟ୍ ହେଇପାରବେ ଯେ ଆକ୍ଚୁଆଲି ଜିନିଷଟା କେନ୍ତା, ମୁଇଁ କେନ୍ତା କରଲି, କେନ୍ତା କାଣା, ଆପଣମାନେ ବି ଜାନଲେ କିନି ଜାନିପାରବେ ଆଉ ଶିଖ୍ବା ଲାଗି ଆପଣମାନେ ବି ମୋଟିଭେଟ୍ ହେବେ। ଆଉ ଏଇଟା ଦେଖୁନ୍, ମୁଇଁ ବ୍ଲାଉଜଟା ଫିଟିଂ ନି ମାରିଥେଇନ ବୋଲେ ଏଇଟା ଫିଟିଂ ମାରୁଛେ। ଆଉ ଆଏଜ୍ କାଣା ହେଲା, ଭିଡ଼ିଓ ମୋର୍ ବନାବାର୍କେ ଲେଟ୍ ହେଇଗଲା। ଜଲ୍ଦି ଟିକେ ଦେସି, ମୁଇଁ 2ରୁ 2:30 ବଜେ ଭିତରେ ଦଉଛେଁ। ମଝିଥି 5 ବଜେ ମୋର୍ YT studio 5 ବଜେ ଛାଡ଼ବାର୍ ଲାଗି ବି ମେସେଜ୍ ଆଇଲା ବେଲେ, ମାନେ 5 ବଜେ ବି ଛାଡ଼ବାର୍ ଲାଗି କରଲି, କିନ୍ତୁ 5 ବଜେଟା ସଠିକ୍ ନି ହେଇପାରଲା। କିନ୍ତୁ ଆଜକା ଫେର୍ 2 ବଜେ ଛାଡ଼ବି ବୋଲିଥିଲି, କିନ୍ତୁ ଆଦେ 3 ବାଜବା, 3 ବାଜିକେ 10 ମିନିଟ୍ ଅଛି, କିନ୍ତୁ ମୁଇଁ ଏଖେନ୍ ଯାକର ଏଡ଼ିଟିଂ କରି ନିହା ସାରେ। ତ ଦେଖୁଁ କେତେ ବେଲ୍ ହେବା ଭିଡ଼ିଓ ଛାଡ଼ବାର୍ କେ ମୋର୍। ଏଟା ମୋ ଦିଦିକେ କହେସି ମୁଇଁ ତାକେ, ସେ ମତେ ହେଲ୍ପ କରସି ବେଲେ ବେଲେ, ମାନେ ଟିପା ଟୁପି ଥି। ଆଉ କେନେ ହୁକ୍ ଟିକେ ଲଗେଇଦେବା ଲାଗି, କେନେ ଫଲ୍ସ ଟିକେ ଲଗେଇଦେବା ଲାଗି ମୁଇଁ ତାକେ କହେସି ଆଉ ସେ ଲଗେଇଦେସି। ଏଟା ଦେଖୁନ୍, ଏଟା ଫିଟିଂ ମାରିଦେଲି, ଇଥିର୍ କାମ ସରିଗଲା। ଫେର୍ ନେକ୍ସଟ କାମ ଧର୍ମା। ଆଉ ଗୁଟେ କାମ ଥି ବି ଉଲଝିକିନା ରହିଲେ ଭଲ୍ ନାଇଁ ଲାଗେ, ନୂଆ ନୂଆ କାମ ଧରୁଥିଲେ ଭଲ୍ ଲାଗ୍ସି। ଆଉ ଗୁଟେ ଗୁଟେ କଷ୍ଟମର୍ ନା ଖୁବଟେ ଦେସନ୍ ବ୍ଲାଉଜ୍, 8 ଖଣ୍ଡ 10 ଖଣ୍ଡ ଲେଖା ବ୍ଲାଉଜ୍ ଦେସନ୍ କିନି, ବୋଇଲେ କରବାର୍ ଲାଗି ତ କିଛି ନି ଲାଗେ, କାଁ ଯେ ସେଟା ତ ଥରେ ଥି ଚାର୍ ଖଣ୍ଡ ପାଞ୍ଚ ଖଣ୍ଡ ବି କାଟିଦେବ। କିନ୍ତୁ କିନି ଗୁଟେ କାମଟା କିନି ଖୁବ୍ ଦିନ କରୁଥିଲେ ଟିକେ ଇଏ ଲାଗ୍ସି। ଆପଣମାନଙ୍କର୍ ସାଙ୍ଗେ ବି ହେନ୍ତା ହେସି କି ଆପଣମାନେ ବି କହେବେ, ମୋର୍ ସାଙ୍ଗେ ତ ହେସି। ଆଉ ମୁଇଁ କେତେଟା ବିଜନେସ୍ ଆଇଡ଼ିଆ ଆପଣମାନକେ ଯେନ୍ କହେଲି, ଆପଣମାନେ ଟିକେ ଧ୍ୟାନ ଦେଇକିନା କାମ କରବାର୍ ଲାଗି ଚେଷ୍ଟା କରବେ। କମ୍ ପୁଞ୍ଜିରେ ସବୁବେଲେ, କମ୍ ପୁଞ୍ଜିରେ ଷ୍ଟାର୍ଟ କରବାର୍ ଲାଗି କରବେ ବିଜନେସ୍। ଆଉ ଥରେ ଥି ସବୁ ଲଗେଇଦେବେ ବେଲେ ଆପଣମାନେ ଫେଲିଓର ହେଇଯିବେ। ଚେଷ୍ଟା କରବେ। ଆଉ ଗୁଟେ ଗୁଟେ ବିଜନେସ୍ ପ୍ଲାନିଂ ଥି କାଣା ହେସି ନା, ବହୁତଟେ ପଇସା ଲାଗ୍ସି, କିନ୍ତୁ ବହୁତଟେ ପଇସା ନି ଲଗାବେ। କାଁ ଯେ ବହୁତଟେ ପଇସା ଯଦି ସରିଯିବା କି ବିଜନେସ୍ ଭଲ୍ ନି ଚଲଲେ ଡିପ୍ରେସନ୍ ଥି ପଲେଇ ଆସବେ, ଆଉ ଡିପ୍ରେସନ୍ର ହଲ୍ ନୁହେଁ ସେଟା। ଠିକ୍ ଅଛେ, ଆଜିର୍ ଲାଗି ଏତ୍କି ରହୁଛେ।